ଭାଜନେ ବିଦେଶରେ ସେ ରହିଲେ। ହୋଇଲେ ଦୂର ବିଦେଶୀ ହେ ସଭାଜନେ, ବିଦେଶରେ ସେ ରହିଲେ। ତାଙ୍କ ଚିତ୍ତ ଧରି ରଖିଲା କେ ନାରୀ, ତାଙ୍କ ଚିତ୍ତ ଧରି ରଖିଲା କେ ନାରୀ। ଲଗାଇ ଯନ୍ତ୍ର କିଳଣି ସେ ରମଣୀ ସଧୀରେ ଗଜ। ଯାଉଅଛି ଖୋଜିବାକୁ ହେ ସଭାଜନେ, ଆସିବେ ସେ ସଦନକୁ ହେ। କହଇ ନାୟକ ଭିକାରୀ ମୂର୍ଖ, କହଇ ନାୟକ ଭିକାରୀ ମୂର୍ଖ, ପଦ ପରାକୃତେ ଭଣି ସେ ରମଣୀ ସଧୀରେ ଗଜ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପଲଙ୍କ ଭୂଷଣ ମୃଗଧରଞ୍ଚେ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନୌ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ସ୍ୱୟଂଚ ବରଦେ, ବନ୍ଦେ ଶିବଶଙ୍କର। ବାବା ଜଗତେଶ୍ୱରଙ୍କ ପାଦରେ ଆଜି ଏ ଆମର ଏ ଗୋପୀନାଥ ଯଦୁପୁର ଭୀମସେନ ବେହେରା 101 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ବାବା ଜଗତେଶ୍ୱରେ ଆଉ ମା କାଳିକା ଠାକୁରାଣୀ ସର୍ବସୁରରେ ରଖନ୍ତୁ। ଜୟ ପ୍ରଭୁ ଜଗତେଶ୍ୱର। ଓ କେଳୁଣି।
ହଁ ମଉସା।
ଆଚ୍ଛା, ତୁମେ କି କେଳୁଣି କି ଆମେ ଟିକେ ଚିହ୍ନି ପାରୁନୁ?
ମୁଇଁ ହଉଛି ଚିତାକୁଟା କେଳୁଣି।
ଚିତାକୁଟା କେଳୁଣି। ଆଚ୍ଛା, ଟିକେ ଚିତାକୁଟା କହିଲ।
ତେବେ କହୁଛି।
ହଁ।
ଆସ ଆସ ଲୋ ସହି, ଆସ ଆସ ଗୋ ସହି, ସୀତାକୁ ଟାଇବ କେହି। ଏମନ୍ତ ସଜରେ ଚିତା ମୁଁ କୁଟିବି, ଏମନ୍ତ ସଜରେ ଚିତା ମୁଁ କୁଟିବି, ନ ଜାଣିବେ ବାପ ଭାଇ ଲୋ ସହି, ଆସ ଆସ ଗୋ ସହି, ସୀତାକୁ ଟାଇବ। ଜାନୁରେ ଯତନେ ଚିତା ମୁଁ କୁଟିବି ଲୋ, ଚିତା ମୁଁ କୁଟିବି, ମାଛ କଣ୍ଟାକୁ ବସାଇ ଗୋ। ଜାନୁରେ ଯତନେ ଚିତା ମୁଁ କୁଟିବି ଲୋ, ଚିତା ମୁଁ କୁଟିବି, ମାଛ କଣ୍ଟାକୁ ବସାଇ ଗୋ।
ଲୋ ଚିତ୍ରମାନ ଭାଳି ଯତନରେ ଥିବିଲି ଗୋ। ଏଇ ସ୍ତନେ ପତ୍ରାବଳୀ ଚିତ୍ରମାନ ଭାଳି ଲୋ ଚିତ୍ରମାନ ଭାଳି ଯତନରେ ଥିବିଲି ଗୋ। ଆଉ ବାହାରେ ସୁରମ୍ୟ ଚିତା ମୁଁ କୁଟିବି, ଆଉ ବାହାରେ ସୁରମ୍ୟ ଚିତା ମୁଁ କୁଟିବି। ମୁଁ ଲବଙ୍ଗ ଲତା ବସାଇ ଗୋ ସହି, ଆସ ଆସ ଗୋ ସହି, ଚିତା କୁଟାଇବ। ଏଇ ହଉଛି ମୋ ଚିତା ମଉସା।
ଏ ଚିତାକୁ ଆମର ଏ ଝିଅମାନେ ବା ବୋହୂମାନେ କେହି ପସନ୍ଦ କଲେନି।
କାହିଁ, ଏଇ ଚିତା କଣ ଖରାପ ହେଇଛି କି?
ଏ ଚିତାକୁ କାହିଁ ସେ ଭଲ ପାଇଲେନି ତ।
କାହିଁ, ଏଠି ତ ସବୁ କିଛି ଚିତା।
ଆଚ୍ଛା ଛାଡ଼, ଏ ଚିତାକୁ ଛାଡ଼ି ଦିଅ।
ଆଉ
ମେହେନ୍ଦି ଚିତା କଣ ଜାଣିଛୁ କି ମା?
ଏଇ ତମେ ଯଦି ଏଇ ଚିତା କୁଟେଇବା କଥା କୁଟାଅ ନାହିଁ, ତାହେଲେ ମୁଁ ବୁଡ଼ ପଡ଼ିବାକୁ ଯିବି ହେରି।
ନାଇଁ, ମେହେନ୍ଦି ଚିତା ଏ ଯୁଗର ହଉଛି ଭଲ।
ହଁ, ମେହେନ୍ଦି ଚିତା ବି ଜାଣିଛି।
ହଁ, ତାହେଲେ ମେହେନ୍ଦି ଚିତା କେମିତି କହିଲୁ?
ମେହେନ୍ଦି ଚିତା କହିବି? ଆଚ୍ଛା, ମୁଁ ଯଦି ତମକୁ ମେହେନ୍ଦି ଚିତା କହିବି?
ହଁ। ଶୁଣୁ ମା, ଏ ମେହେନ୍ଦି ଚିତାରେ କହିଲେ ଆମ ଝିଅ ଆଉ ବୋହୂମାନେ ଶୀଘ୍ର ଶୀଘ୍ର ତୋଠୁ କୁଟେଇବେ।
ତାହେଲେ ଠିକ ଅଛି, ମୁଁ ମେହେନ୍ଦି ଚିତା କହୁଛି।
ହଁ।
ଏଥୁ ଅନନ୍ତରେ ଚିତା କୁଟାର କାହାଣୀ କିଲ କୁଟାର କାହାଣୀ। ଏଥୁ ଅନନ୍ତରେ ଚିତା କୁଟାର କାହାଣୀ କିଲ କୁଟାର କାହାଣୀ। ଘରେ ଘରେ ଚିତା କୁଟେ ସୁଲକ୍ଷ୍ମୀ କେଳୁଣୀ ଲୋ ପ୍ରିୟ ସହି ଗୋ ପ୍ରିୟ ସହି, ଆସ ଚିତା କୁଟାଇବ କେହି ଗୋ ପ୍ରିୟ।
ଶୁଣିବାକୁ ଭାରି ଭଲ ଲାଗିଲା।
କାଇଁ, ଚିତା କଣ ହେଇଛି ଏମିତି?
ନା, ଚିତା ଏକ ନମ୍ବର ହେଇଛି।
ହଁ ହଁ।
ଆଚ୍ଛା, ଶୁଣ।
ହଉ ତାହେଲେ ଠିକ ଅଛି, ମୁଁ ଯାଉଛି। ବୁଡ଼ ପଡ଼ିବାକୁ ଯିବି ହେରି।
ଆଉ ଗୋଟିଏ କଥା କହୁଛି।
ଆଉ ପୁଣି କଣ ବା?
ଏ ଚିତା ରେଟ୍ କେତେ ନଉଛୁ?
ରେଟ୍ ମଉସା ସେମିତି କିଛି ନାହିଁ, ଯିଏ ଯାହା ପଇସା ଦେଲା ମୁଁ ନେଲି।
ଶୁଣିସାରେ ମା, ଯଦି କଳା ଝିଅ ହବ କେତେ ତୁ ଦବୁ, ଆଉ ଯଦି ଗୋରା ଝିଅଟି ହବ ତାଠୁ କେତେ ଟଙ୍କା ନବୁ?
ଓହୋ, ଆପଣଙ୍କ ଗାଁକୁ ଆସିଛି ବୋଲି ଆପଣ ସେ କଥା କହିଦଉଛନ୍ତି।
ଆମେ କାହିଁ କହୁଛୁ ନା, ଶୀଘ୍ର ତୋ ଚିତାକୁ ଯିଏ କୁଟିଦେଲା ସାଙ୍ଗେ ସାଙ୍ଗେ ସେତିକି ପଇସା ଦେଇଦେଲା। କିଛି ତୋର ଅସୁବିଧା ହବନି।
ମୋର କିଛି ବି ନାହିଁ।
ହଁ।
ଏବେ କାଳି ଦେହ ଚିତା ଗୋଟି ଅଟେ 100 ଟଙ୍କା କିଲୋ, ଅଟେ 100 ଟଙ୍କା। କାଳି ଦେହ ଚିତା ଗୋଟି ଅଟେ 100 ଟଙ୍କା କିଲୋ, ଅଟେ 100 ଟଙ୍କା। ଗୋରି ଦେହ ଚିତା ଗୋଟି ଶହେ ଅଧିକା ଗୋ, ଦିଅ ଆଣି ମତେ ଦିଅ ଆଣି, ଦିନ ମାଗୁଣିଆ ଗୀତ ଭଣି ଗୋ ଦିଅ।
ବିଶେଷ ଘୋଷଣା।
ଏ ଚିତା ରେଟ୍ଟା ବି ଭଲ ଅଛି।
ଭଲ ଅଛି ନା?
ଚିତା ରେଟ୍ ଭଲ ଅଛି।
ତାହେଲେ ଠିକ ଅଛି।
ହେଲେ ଆଉ ଗୋଟିଏ କଥା ତୋତେ ପଚାରିବାକୁ ମା ଅଛି।
ଆଉ କଣ ହେଇଛି?
ବିଶେଷ ଘୋଷଣା, ପାଣ୍ଡା ପୋଖରୀ ଗୁଗୁଲି କେଳୁଣରେ ମୁଗ୍ଧ ହୋଇ 20 ଟଙ୍କା ପ୍ରଦାନ କରିଛନ୍ତି।
ଝିଅ, ସେ ଚିତା ଆମେ ଶୁଣିଲୁ, ଭଲ ଲାଗିଲା, ଆମେ ଝିଅମାନଙ୍କୁ ବୋହୂମାନଙ୍କୁ କହିଦେଲୁ। ଆଚ୍ଛା, ତୋ ଚିତାଟା ବି ଶୁଣିବାକୁ ଆମ ମନ ଭାରି ଭଲ ଲାଗିଲା।
ଠିକ ଅଛି, ମୁଁ ଯାଉଛି।
ଆଉ ଗୋଟିଏ କଥା ମୋର ପଚାରିବାର ଅଛି।
ଆଉ ପୁଣି କଣ ପଚାରିବ?
ତୋ ମନଟା କାହିଁକି ସଦା ସର୍ବଦା ଗୋଟେ ନିରାଶ କରୁଛୁ?
ତମେ ଖାଲି ଜାଣି ଯାଉଛ ମୋ ମନ ଦେଖିକି।
ହଁ, ନିଶ୍ଚୟ।
ମୋ ଦେହ ଭଲ ନାହିଁ ତ, ମୁଁ ସେଥି ସକାଶେ
ନାଇଁ, ତୋ ମୁହଁଟା କାହିଁ ଭଲ ଲାଗୁନି?
ମଉସା, ମୁଁ ଆଜି ଦିନ ସାରା ଘରେ ନଥିଲି, ଚନ୍ଦନପୁର ଯାଇଥିଲି ହେରି ଟିକେ, ସେଥି ସକାଶେ ମନଟା ମୋର
ନାଇଁ, ଆଉ ପୂର୍ବ ଜିନିଷ କଣ ଅଛି ବୋଲି କାହିଁ ମତେ ଜଣା ପଡୁଛି।
ତମେ କାହିଁକି ଏତେ କଥା ମତେ ପଚାରୁଛ?
ଆମେ କାହିଁ ପଚାରୁଛୁ ନା, ତୁ ଆମର ଗୋଟେ ଜଣେ ଝିଅ, ଏଠି ଆମ ଗାଁରେ ବି ଝିଅମାନେ ଅଛନ୍ତି। ତୁ କେଳା ଲୋକ ହେଲେ ସୁଦ୍ଧା ତୁ ଆମକୁ, ଆମେ ତୋତେ ଝିଅ ବୋଲି କହୁଛୁ। ତୋ ସ୍ନେହଟା, ତୋ ମମତାଟା କଣ ଖରାପ ଅଛି ଟିକେ କୁହ।
ମଉସା, ଆପଣ ଯେତେବେଳେ ମତେ ଝିଅ ବୋଲି କହି ଗ୍ରହଣ କରିସାରିଲେଣି, ତାହେଲେ ମୁଁ କହୁଛି ଶୁଣନ୍ତୁ।
ହଁ।
କଥାଟା କଣ ହେଲା କି ମଉସା?
କଣ ହେଲା?
ମୁଁ ଆଉ ମୋର ସ୍ୱାମୀ ଆଉ ମୋର ଦୁଇଟି ଛୁଆ ଥିଲେ। କିଛି ଦିନ ତଳେ ପରିବାରର ଅଭାବ ଅନଟନ ଦେଖାଦେଲା ପରେ ମୁଁ କ'ଣ କରିବି, କେମିତି ମୋ ଛୁଆମାନଙ୍କୁ ମଣିଷ କରିବି, ଏଇ କଥା ଆମ ସ୍ୱାମୀ ସ୍ତ୍ରୀଙ୍କ ଦୁଇ ଭିତରେ ଆଲୋଚନା ପଡ଼ିଲା। ମୋ ସ୍ୱାମୀ ମୋତେ କହିଲେ ଯେ ଦେଖ, ତମେ ଛୁଆଙ୍କୁ ଧରି ଘରେ ଥାଅ, ମୁଁ ଯାଉଛି ବିଦେଶକୁ ଯାଉଛି। ତେଣୁକରି ସିଏ ସେଇଦିନଠୁ ବିଦେଶ ଗଲେ ହେରି, ମୋ ଛୁଆମାନଙ୍କୁ ଧରିକି ଘରେ ରହିଲି। ହଠାତ୍ ସେଇ ସମୟରେ କରୋନା ମହାମାରୀ ଚାଲି ଆସିଲା। ଆସିବା ପରେ ସମସ୍ତେ ଯିଏ ଯୁଆଡ଼େ ଥିଲେ ସବୁ ବିଦେଶରୁ ଆସିଲେ। କିନ୍ତୁ ମଉସା, ମୋ ସ୍ୱାମୀ କିନ୍ତୁ ଆସିପାରିଲେ ନାହିଁ।
ହଁ, ସେ
ସେଇଦିନଠାରୁ କ'ଣ କରିବି, ମୁଁ ଯେତେବେଳେ ଗୋଟେ ନାରୀ, ଗୋଟେ ଗାଁ ଗହଳିରେ ମୁଁ ଘର କରିଛି, ଗାଁ ଗହଳି ଲୋକମାନେ ମୋତେ ବହୁତ କଥା କହିଲେ। କିଏ କହିଲେ ତୋ ସ୍ୱାମୀ ତୋତେ ଛାଡ଼ିଦେଲା, କିଏ କହିଲେ ତୋ ସ୍ୱାମୀ କରୋନାରେ ମରିଗଲା, ଏମିତି ଦୁନିଆ ଲୋକ ଦୁନିଆ କଥା କହିଲେ। କିନ୍ତୁ ମଉସା, ମୁଁ ଯେତେବେଳେ ମୋ ସ୍ୱାମୀର ହାତ ଧରି ବିବାହ କରିଛି, ମୋତେ କିନ୍ତୁ କେବେ ବି ଭଲ ଲାଗିଲାନି ମଉସା। ମୁଁ ଭାବିଲି ଯେ ମୋ ସ୍ୱାମୀ ଯେଉଁଠି ନା କାହିଁକି ଜୀବିତରେ ଅଛନ୍ତି। ମୁଁ ସେଠୁ କ'ଣ କରିବି, କେମିତି ମୋ ଛୁଆମାନଙ୍କୁ ମଣିଷ କରିବି, ଶେଷରେ ସିଦ୍ଧାନ୍ତ ନେଲି, ମୁଁ ଯେତେବେଳେ କେଳା ଘରର ବୋହୂ ହେଇଛି, ମୁଁ ଯାଉଛି ମୋ ବୃତ୍ତିଟାକୁ ଆଦରି ନେବି। ମୁଁ ଯାଉଛି ଗାଁ ଗାଁ ବୁଲି ଚିତା କୁଟେଇବି, ଆଉ ସେଇ ଚିତା କୁଟିବା ମାଧ୍ୟମରେ ଦୁଇ ପଇସା ଆଇଲେ ମୋ ଛୁଆଙ୍କୁ ପୋଷିବି, ଆଉ ତା ଭିତରେ ମଧ୍ୟ ମୁଁ ମନେ ମନେ ମୋ ସ୍ୱାମୀକୁ ଖୋଜିବି। ଯଦି କେଉଁଠି ମୋତେ ମୋ ସ୍ୱାମୀ ପହଞ୍ଚିଗଲେ, ସେଇଠି ମୁଁ ସୁଖରେ ରହିବି ମଉସା।
ମା, ଆଉ ଗୋଟିଏ କଥା ପଚାରିବାର ଅଛି।
କଣ ମଉସା?
ଆମ ଗାଁକୁ ଜଣେ ତମରି କାଷ୍ଟର ପୁରୁଷ ଯା ଚଢ଼େଇ ଧରିବାକୁ ଆସିଥିଲା।
ହେଲେ ମଉସା, କୋଉଠି ସେ ଅଛନ୍ତି?
ଶୁଣ ଟିକେ, ସେ ଆସିଥିଲା, ସେ ବହୁତ କିଛି ଚଢ଼େଇ ଧରି ଏଠୁ ବିକ୍ରି କଲା। ତାକୁ ବି ଏଇ ଦୁଃଖ ବୃତ୍ତାନ୍ତ ମୁଁ ପଚାରିଲି, ତୋ ମନଟା କାହିଁ ଦୁଃଖ କରୁଛୁ?
ଆଜ୍ଞା।
ସେ ସେଠୁ ଗୋଟିଏ କଥା କହିଲା।
କଣ କହିଲେ?
ସେ କହିଲା, ମୋ କେଳୁଣି କୋଉଠି ହଜି ଯାଇଛି, ମୁଁ ପାଉନାହିଁ।
ହେଲେ ମଉସା କୋଉଠି ଅଛନ୍ତି? ଆସୁ ଟିକେ ତାଙ୍କ ପାଖକୁ ଯିବା।
ହଁ, ତା ପାଖକୁ ଯିବା। ତୁମେ ମା ଗୋଟିଏ କାମ କର, ଏଇଠି ଆମ ଗାଁ ଭିତରେ ଚିତା କୁଟଉଥା, ପଇସା ଆଦାୟ କରୁଥା।
ଆଜ୍ଞା।
ତାହେଲେ ସେ ଯେତେବେଳେ ପୁଣି ଆସିବ ଆମ ଗାଁକୁ ଚଢ଼େଇ ଧରିବାକୁ, ମୁଁ ତୋତେ ସେଇଭଳିଆ ଡାକିବି।
ଠିକ ଅଛି ମଉସା।
ହଁ।
ମୁଁ ଯାଉଛି, ମୋ ବ୍ୟାଗ୍ ପତ୍ର ସବୁ ଗାଁ ସେମୁଣ୍ଡେ ଥୋଇ ଦେଇକି ଆସିଥିଲି ହେରି।
ହଁ।
ମୁଁ ଯାଉଛି ଗାଁ ସେମୁଣ୍ଡରୁ ବ୍ୟାଗ୍ ନେଇକି ଆସିବି। ଆସିଲା ପରେ ଏଠି ଆପଣମାନଙ୍କୁ ଗୋଟେ ଚିତା କୁଟେଇବି। ତାପରେ ଯଦି ମୋତେ ମୋ ସ୍ୱାମୀଙ୍କ ପାଖରେ ପହଞ୍ଚେଇ ଦେବେ, ମୁଁ ଆପଣଙ୍କ ପାଖରେ ଚିରଋଣୀ ରହିବି ମଉସା।
ହଁ, ନା, ନିଶ୍ଚୟ ଆମେ ଠାକୁରଙ୍କୁ ଡାକୁଛୁ, ସେ ଆସିବ।
ଠିକ ଅଛି, ତାହେଲେ ମୁଁ ଯାଉଛି, ସେ ଗାଁ ସେମୁଣ୍ଡୁ ବ୍ୟାଗ୍ ପତ୍ର ନେଇକି ଆସୁଛି।
ନା, ଟିକେ ଚିତା କୁଟିଆ ଆରମ୍ଭ କରିଦେ।
ଚିତା କୁଟି ମୁଁ ଆଣିନି ମଉସା, ଆସିବି, ସାଙ୍ଗେ ସାଙ୍ଗେ ଆସିବି।
ହଁ, ଯା।